ସ୍ମରଣ ଶକ୍ତି କେମିତି ବଢ଼ାଇବା, ମେଧା ଶକ୍ତି କେମିତି ବଢ଼ାଇବା, ଗୋଟେ ଥର ପଢ଼ିଦେଲେ କେମିତି ଜୀବନ ସାରା ମନେ ରହିଯିବ, ଏଇଭଳି ପ୍ରୋବ୍ଲେମ୍ ବହୁତ ଲୋକମାନଙ୍କ ସାଙ୍ଗରେ ହେଇଥାଏ। ହେଲେ ଏହାର ସଲ୍ୟୁସନ୍ କ'ଣ? କେମିତି ମନେ ରହିବ? କ'ଣ କଲେ ମନେ ରହିବ? ସାଙ୍ଗମାନେ, ଯଦି ମୁଁ ଆପଣଙ୍କୁ କହିବି, ଆପଣ ବାସ୍ ଗୋଟେ ଥର କୌଣସି କଥାକୁ ଶୁଣିଦେବେ, ଜୀବନ ସାରା ମନେ ରହିଯିବ। ଗୋଟେ ଥର ପଢ଼ିଦେବେ, ଯେତେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଆପଣଙ୍କର ସବୁଦିନ ପାଇଁ ମନେ ରହିଯିବ। ଆପଣଙ୍କୁ ଖାଲି ଜାଣିବାର ଅଛି କେମିତି ମନେ ରଖାଯାଏ। ଆପଣ ଟିକେ ମନେ ପକାନ୍ତୁ, ଆପଣ ଯେତେବେଳେ ଛୋଟ ଥିଲେ ନିହାତି କାହା ପାଖରୁ ନା କାହା ପାଖରୁ କାହାଣୀ ଶୁଣିଥିବେ। ଜେଜେମା ଜେଜେବାପାଙ୍କ ପାଖରୁ ତ ନିହାତି ଶୁଣିଥିବେ। ସେଇ ସବୁ କାହାଣୀ ଶୁଣିବା ସମୟରେ କେତେ ମଜା ଲାଗେ ନା? କିନ୍ତୁ ସେଇ ସବୁ ଗୁଡ଼ିକ ଆଜି ପର୍ଯ୍ୟନ୍ତ ମନେ ଅଛି। ଛୋଟବେଳେ ସବୁ କ'ଣ କ'ଣ ଖେଳ ଖେଳୁଥିଲେ, ସେ ସବୁ କଥା ଆପଣଙ୍କର ଆଜି ପର୍ଯ୍ୟନ୍ତ ମନେ ଥିବ। ଯେତେବେଳେ କୋଉଠିକି ବୁଲାବୁଲି କରିବାକୁ ଯାଉଥିବେ, ସେହି ସବୁ ଜାଗା ଗୁଡ଼ିକ ଆପଣଙ୍କର ଆଜି ପର୍ଯ୍ୟନ୍ତ ମନେ ଥିବ। ସେହି ସବୁ ସମୟ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ସ୍ପେଶାଲ ଥିବ। ଆପଣ ଯେତେବେଳେ କୌଣସି ଗୋଟେ ମୁଭି ଦେଖନ୍ତି, ସେଇ ମୁଭିର ବହୁତ ଗୁଡ଼ାଏ ସିନ୍ ଆପଣଙ୍କ ମନ ଭିତରେ ଗୋଟେ ଫଟୋ ଛାପିଲା ଭଳି ହେଇ ରହିଯାଇଥାଏ, ହଁ କି ନା? ମୁଁ ଆପଣଙ୍କୁ ଯାହା ଯାହା କହିଲି, ସେଇ ସବୁ କଥା ଗୁଡ଼ିକ ଆପଣଙ୍କର ଗୋଟି ଗୋଟି କରି ମନେ ଅଛି। କିନ୍ତୁ ଏବେ ଆପଣଙ୍କର କ'ଣ ପାଇଁ ମନେ ରହୁନାହିଁ? ଯାହା ବି ପଢ଼ୁଛନ୍ତି, କ'ଣ ପାଇଁ ମନେ ରହୁନାହିଁ? ଯେତେବେଳେ ଆପଣ ଛୋଟ ଥିଲେ ଏତେ ଗୁଡ଼ାଏ କଥା ମନେ ରଖିଦେଉଥିଲେ। ଏବେ ତ ଆପଣ ବଡ଼ ହେଇସାରିଛନ୍ତି ନା, ତ ଆପଣଙ୍କର ଅଧିକ ମନେ ରହିବା କଥା। ଦେଖନ୍ତୁ, ଆପଣ ଯେତେବେଳେ ଛୋଟ ଥିଲେ ସେତେବେଳେ ଆପଣଙ୍କର ବ୍ରେନ୍ରେ କୌଣସି ପ୍ରକାର ଟେନସନ୍ ନଥିଲା। କେଉଁଟା ଭଲ, କେଉଁଟା ମନ୍ଦ ଆପଣଙ୍କୁ ଜଣାନଥିଲା। ସେହି ସମୟରେ ଆପଣ ପ୍ରତିଟି ମୁହୂର୍ତ୍ତକୁ ଖୁସି ଖୁସିରେ ବିତାଉଥିଲେ। ଆପଣ ଖେଳୁଥିଲେ କି କୌଣସି ଗୋଟେ କାମ କରୁଥିଲେ, ଆପଣଙ୍କୁ ଗୋଟେ ଖେଳ ଭଳି ସବୁ କିଛି ଲାଗୁଥିଲା। ତ ଆପଣଙ୍କ ବ୍ରେନ୍ରେ କୌଣସି ପ୍ରକାର ଇଫେକ୍ଟ ପଡ଼ିନଥିଲା। ସେଥିପାଇଁ ଆପଣ ଯାହା ବି କରୁଥିଲେ, ସବୁ କିଛି ଖୁସି ଖୁସିରେ କରିଦେଇ ଚାଲି ଯାଉଥିଲେ। ସେହି ଖୁସି ରହିବା କାରଣରୁ ଆପଣଙ୍କର ସବୁ କିଛି ଶୀଘ୍ର ମନେ ରହିଯାଉଥିଲା। ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ନିହାତି ଅନୁଭବ କରିଥିବେ, ଯେଉଁ ସମୟରେ ଆପଣଙ୍କର ମନ ଖୁସି ଥାଏ, କୌଣସି କଥାରେ ଅଧିକ ଆଗ୍ରହ ଥାଏ, ସେହି ସମୟରେ ଆପଣଙ୍କର ପ୍ରାୟ ସବୁ କଥା ମନେ ରହିଯାଇଥାଏ। ଯେତେବେଳେ ଆପଣ ମୁଭି ଦେଖନ୍ତି କି କୌଣସି ଗୋଟେ ଜାଗାକୁ ବୁଲିବାକୁ ଯାଆନ୍ତି, ସେହି ସମୟରେ ଆପଣଙ୍କର ସବୁକିଛି ମନେ ରହିଯାଇଥାଏ। କାହିଁକି ନା ଆପଣ ସେହି ସମୟକୁ କେତେ ଖୁସି କରି ପୁରା ଆଗ୍ରହରେ ଦେଖନ୍ତି। ସେହି ସମୟକୁ ଆପଣ ପୁରା ଏନ୍ଜୟ କରି ଅତିବାହିତ କରନ୍ତି ବୋଲି ଆପଣଙ୍କର ମନେ ରହିଯାଏ। ଆପଣ ନିଜେ ଅନୁଭବ କରିଥିବେ, ଆପଣ କୌଣସି ଗୋଟେ ସବଜେକ୍ଟକୁ ପଢ଼ିବାକୁ ବହୁତ ପସନ୍ଦ କରନ୍ତି କି ଏମିତି କୌଣସି କଥା ଯେଉଁଟାକି ଆପଣଙ୍କୁ ଶୁଣିବାକୁ ବହୁତ ଭଲ ଲାଗିଥାଏ, ସେହି ସବୁ କଥା ଗୁଡ଼ିକ ଆପଣଙ୍କର ଶୀଘ୍ର ମନେ ରହିଯାଇଥାଏ। ଆପଣ ମୋ କଥାକୁ ନିହାତି ବୁଝିପାରୁଥିବେ। ତ ଆପଣ କ'ଣ କରିବେ ନା, ବର୍ତ୍ତମାନ ଯାହା କରୁଛନ୍ତି, ଯଦି ପଢ଼ୁଛନ୍ତି, କିଛି ଯଦି ଦରକାର କଥାକୁ ଶୁଣୁଛନ୍ତି, ତ ତାକୁ ସେତିକି ଇଣ୍ଟରେଷ୍ଟର ସହ ଶୁଣନ୍ତୁ, ଯେପରିକି ତାପରେ କ'ଣ ହେବ, ଆଗକୁ କ'ଣ ହେବ। ଯଦି ପଢ଼ୁଛନ୍ତି, ସେହି ସମୟରେ ଆଉ ଜଣକୁ ବୁଝିଲା ଭଳି କରି ପଢ଼ାନ୍ତୁ। ନିଜ ହାତରେ ଆକ୍ସନ୍ କରି ନିଜକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନିଜର ବ୍ରେନ୍କୁ ସେଇଭଳି ସିଗ୍ନାଲ ଦେବାକୁ ହେବ କି ମୋତେ ଏଇସବୁ କଥା ପସନ୍ଦ, ମୋତେ ଏଇସବୁ କଥା ଜାଣିବାର ଅଛି, ମୋତେ ୟା ଉପରେ ଇଣ୍ଟରେଷ୍ଟ ଅଛି। ଆପଣ ଜାଣିଥିବେ, ଯଦି କୌଣସି ଗୋଟେ ଖରାପ କଥା ଶୁଣୁଛନ୍ତି କି ଖରାପ ଦୃଶ୍ୟ ଦେଖୁଛନ୍ତି, ତ ସେଇଟା ଆପଣଙ୍କର ଶୀଘ୍ର ମନେ ରହିଯାଇଥାଏ। କାହିଁକି ଜାଣିଛନ୍ତି? ଆପଣଙ୍କର ବ୍ରେନ୍ ସେହି ସମୟରେ ସବୁକିଛି ଚିନ୍ତା ଆଉ ସବୁକିଛି କଥାକୁ ସାଇଡ଼ରେ ରଖିଦେଇ କେବଳ ସେଇ କଥା ଉପରକୁ ଆପଣଙ୍କ ଧ୍ୟାନକୁ ନେଇ ଆସିଥାଏ। ଆପଣ ଜାଣନ୍ତି ସେସବୁ ଖରାପ, ତାପରେ ବି ଆପଣଙ୍କୁ ଶୁଣିବାକୁ ଦେଖିବାକୁ ଭଲ ଲାଗିଥାଏ। ସେଥିପାଇଁ ଶୀଘ୍ର ମନେ ରହିଯାଇଥାଏ। ତ ସେଇଭଳି ଆପଣ କୌଣସି ଭଲ କଥାକୁ, ଭଲ କାମକୁ ମନେ ରଖିବାକୁ ହେଲେ ଆପଣଙ୍କୁ ତାକୁ ଭଲ ପାଇବାକୁ ହେବ। ଦେଖିଥିବେ, ଆପଣ କୌଣସି କାମକୁ ଅଧିକ ପସନ୍ଦ କରିଥିବେ, ତ ସେଇ କାମ ଆପଣଙ୍କର ବହୁତ ଶୀଘ୍ର ମନେ ରହିଥିବ ଆଉ ସେଇ କାମ ଆପଣଙ୍କୁ ବହୁତ ସୁନ୍ଦର ମଧ୍ୟ ହେଇଥିବ। ସ୍ମରଣ ଶକ୍ତି ବଢ଼ାଇବାକୁ ହେଲେ ଆପଣଙ୍କର ବ୍ରେନ୍ ପାୱାରକୁ ବଢ଼ାଇବାକୁ ହେବ। ନିଜର ବ୍ରେନ୍କୁ ରିଲାକ୍ସ ରଖିବାକୁ ପଡ଼ିବ। ନିଜର ପର୍ସନାଲିଟିକୁ ଡେଭଲପ୍ କରିବାକୁ ପଡ଼ିବ। ଏହିସବୁକୁ ଇମ୍ପ୍ରୁଭ୍ କରିବାକୁ ହେଲେ ଆପଣଙ୍କୁ ସହଜ ସରଳ ବାସ୍ ତିନୋଟି ଷ୍ଟେପକୁ ଫଲୋ କରିବାକୁ ହେବ। ଆପଣଙ୍କର 100% କାମରେ ଆସିବ। କାହିଁକି ନା ଏଇସବୁ କଥାକୁ ମୁଁ ମୋ ମନରୁ ଭାବି କହୁନାହିଁ। ବହୁତ ଖୋଜିଲା ପରେ, ବହୁତ ଭିଡ଼ିଓ ଦେଖିଲା ପରେ ମୁଁ ଆପଣଙ୍କୁ କହୁଛି। ଷ୍ଟେପ୍ ନମ୍ବର 1, ରାଇଟିଂ। ସବୁ କଥାକୁ ମନେ ରଖିବାକୁ ହେଲେ ଲେଖିକି ରଖିବାକୁ ହେବ। ଆପଣ ହଜାରେ ଥର ପଢ଼ନ୍ତୁ, ହଜାରେ ଥର ଶୁଣନ୍ତୁ, ଯଦି ଆପଣ ଥରେ ଲେଖିକି ରଖିଦେବେ, ତ ଆପଣ ତାକୁ ଦୁଇଥର ତିନିଥର ପଢ଼ିଦେବା ପରେ ଆପଣଙ୍କ ସବୁଦିନ ପାଇଁ ମନେ ରହିଯିବ। ଆପଣ ନିହାତି ଶୁଣିଥିବେ, ଗୋଟେ ଲୋକ ହଜାରେ ଥର ପଢ଼ିକି ମନେ ରଖିବା ଅପେକ୍ଷା ଯଦି ଗୋଟେ ଥର ଲେଖିକି ରଖିଦେବେ, ତ ଆପଣଙ୍କର ଜୀବନ ସାରା ସେଇ କଥା ମନେ ରହିଯିବ। କାହିଁକି ଜାଣିଛନ୍ତି? ଏହାର ଗୋଟେ ମନୋବୈଜ୍ଞାନିକ କାରଣ ଅଛି। ଆପଣ 100 ଥର ପଢ଼ିଥିବେ ତାକୁ ମନେ ରଖିବା ପାଇଁ, ତଥାପି କାଳେ ଭୁଲିଯିବି କି ଏମିତି ଭାବି ପୁଣି ତାକୁ ବାରମ୍ବାର ପଢ଼ନ୍ତି, କାଳେ ଭୁଲିଯିବେ କି ଏଇ ଭୟରେ। ଯଦି ଆପଣଙ୍କ ପାଖରେ ରଖୁଥିବା କୌଣସି ଡାଏରୀ କିମ୍ବା ମୋବାଇଲର ନୋଟପ୍ୟାଡ଼ରେ ଲେଖିକି ରଖିଦେବେ, ଦେଖିବେ, ଆପଣଙ୍କ ଭିତରେ ସେହି ସମୟରେ ଗୋଟେ ସାହସ ଆସିଯିବ କି ସେଇ ଆନ୍ସରଟି ମୋ ପାଖରେ ଅଛି। ଆପଣଙ୍କର ଯେଉଁ ଭୟ ଥିବ କି ଭୁଲିଯିବି କି, ଆପଣଙ୍କର ସେଇ ଭୟଟି ଆଉ ରହିବ ନାହିଁ। ଆପଣ ତାକୁ ସାଙ୍ଗେ ସାଙ୍ଗେ ମନେ ରଖିଦେଇ ପାରିବେ। ଆପଣ ଯେତେବେଳେ ଭାବିବେ କି ମୋର ମନେ ଅଛି କି ନାହିଁ, ସେଇ ସମୟରେ ଆପଣଙ୍କର ଲକ୍ଷ୍ୟ ସାଙ୍ଗେ ସାଙ୍ଗେ ସେଇ ଜାଗାକୁ ଚାଲିଯିବ। କେଉଁ ଜାଗାରେ ଲେଖିକି ରଖିଥିଲି ଆଉ କ'ଣ ଲେଖିକି ରଖିଥିଲି, ସାଙ୍ଗେ ମନେ ପଡ଼ିଯିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ଦେଖିବେ 100% କାମରେ ଆସିବ। ଆପଣ ମୋତେ କମେଣ୍ଟ କରି କହିବେ କି ଆପଣଙ୍କର କାମରେ ଆସିଲା କି ନାହିଁ। ଷ୍ଟେପ୍ ନମ୍ବର 2, ପ୍ରତ୍ୟେକ ଦିନ ସକାଳୁ ଜଲ୍ଦି ଉଠିବେ ଆଉ 45 ମିନିଟ୍ ଏକ୍ସରସାଇଜ କରିବେ ଆଉ ଯୋଗ କରିବେ। ଆପଣଙ୍କୁ ପ୍ରତ୍ୟେକ ଦିନ ସକାଳୁ 4ଟା 30ରୁ 5ଟା ଭିତରେ ଉଠିବାକୁ ପଡ଼ିବ। ଏବେ ଆପଣ ଭାବିବେ, ସକାଳୁ ଜଲ୍ଦି ଉଠିଲେ ମୋର କ'ଣ ହେବ? ମୋର ମନେ ରହୁନାହିଁ, ମୁଁ ସକାଳୁ ଜଲ୍ଦି ଉଠିଲେ ମୋର କେମିତି ମନେ ରହିବ? ଆରେ ଭାଇ, ସକାଳୁ ଜଲ୍ଦି ଉଠିଲେ ଆପଣଙ୍କର ଲାଭ ଅଛି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଆପଣ ଯେଉଁଦିନ ସକାଳୁ ଜଲ୍ଦି ଉଠିବା ଷ୍ଟାର୍ଟ କରିଦେବେ, ଦେଖିବେ ଆପଣ ସେଦିନ ଗୋଟେ ଅଲଗା ପ୍ରକାର ଅନୁଭବ କରିବେ। ସେହି ପୁରା ଦିନର ଫିଲ୍ ଆଉ ଖୁସି ଗୋଟେ ଅଲଗା ଲେବୁଲରେ ହେବ, ଆପଣ ବିଶ୍ୱାସ କରିପାରିବେ ନାହିଁ। ସେଥିପାଇଁ ତ ବେଦମାନଙ୍କରେ, ଶାସ୍ତ୍ରମାନଙ୍କରେ ଲେଖା ଅଛି କି ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କର। କାରଣ ସେହି ସମୟ ହେଉଛି ଆପଣଙ୍କର ବ୍ରେନ୍କୁ ବିକଶିତ କରିବାର ସମୟ। ସେହି ସମୟରେ ଆପଣ ଯାହା ଶିଖିଦେଇ ପାରିବେ, ଯାହା ଆପଣ ମନେ ରଖିଦେଇ ପାରିବେ, ଅଲଗା କୌଣସି ସମୟରେ ମନେ ରଖିପାରିବେ ନାହିଁ। ଆପଣ ସେଇ ଖୁସିକୁ, ସେଇ ଅନୁଭୂତିକୁ ଅଲଗା କୌଣସି ସମୟରେ ନେଇପାରିବେ ନାହିଁ। ସେହି ସମୟରେ ଆପଣ ଅଦ୍ଭୁତ ଶକ୍ତିର ଅନୁଭବ କରିବେ। ଆପଣ ଯେତେବେଳେ ଯୋଗ ଏକ୍ସରସାଇଜ କରିବେ, ଆପଣଙ୍କର ବ୍ରେନ୍ ପୁରା ରିଲାକ୍ସ ହେଇଯିବ। ଆପଣ ଦିନସାରା ଯାହା କାମ କରନ୍ତୁ, ଯାହା ପଢ଼ନ୍ତୁ, ଆପଣଙ୍କର ସବୁ କିଛି ମନେ ରହିବ। ଆପଣ କେବଳ 10 ଦିନ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ଆପେ ଆପେ ସବୁ କିଛି ଜଣାପଡ଼ିଯିବ। ନିଜକୁ ଭିଡ଼ ଭିତରୁ ସମସ୍ତଙ୍କ ଠାରୁ ପୁରା ଅଲଗା ଅନୁଭବ କରିବେ। ଏହି ସବୁକୁ ଯେତେବେଳେ ଆପଣ ଫଲୋ କରିବେ, ଆପଣ ଭିତରୁ ଖୁସି ଅନୁଭବ କରିବେ ଆଉ ଆପଣଙ୍କର ବ୍ରେନ୍ ପାୱାର ବଢ଼ିବ। ସବୁକିଛି ବିନା ଷ୍ଟ୍ରେସ୍ରେ ମନେ ରହିବ। Step number 3, healthy diet. Brain ସୁସ୍ଥ ରହିଲେ ଆମେ ଶୀଘ୍ର ସବୁ କଥାକୁ ମନେ ରଖିପାରିବା। ବ୍ରେନ୍କୁ କେମିତି ସୁସ୍ଥ ରଖିବେ? ଆପଣଙ୍କୁ ହେଲ୍ଦି ଡାଏଟ୍ ନେବାକୁ ହେବ। ଆପଣଙ୍କୁ ସବୁଜ ପନିପରିବା ଖାଇବାକୁ ହେବ। ଆପଣ ଏବେ ଭାବିବେ, ମୋର ସ୍ମରଣ ଶକ୍ତି ବଢ଼ାଇବାର ଅଛି, ମୁଁ ସବୁଜ ପନିପରିବା ଖାଇଲେ କ'ଣ ହେବ? ଦରକାର ଭାଇ, ଆପଣଙ୍କୁ ଏଇସବୁର ଦରକାର ଅଛି। ଦିମାଗକୁ ମଜବୁତ କରିବାକୁ ହେଲେ ଏଇସବୁର ଆବଶ୍ୟକ ଅଛି। କଥାରେ ଅଛି ନା, ବୁଝ ନ ବୁଝ ପଢ଼ ଗୀତା, ରୁଚ ନ ରୁଚ ଖା ପିତା। ଆପଣ ଏଇ ଢଗକୁ ବହୁତ ଥର ଶୁଣିଥିବେ, ଏବେକା ଜେନେରେସନ ଲୋକମାନଙ୍କ ପାଖରୁ ନୁହେଁ, ପୁରୁଣା କାଳର ଲୋକମାନଙ୍କ ପାଖରୁ। ଏହି କଥାକୁ ଯଦି ଆପଣ ବୁଝିଯିବେ, ତ ଆପଣଙ୍କର ଜୀବନ ବଦଳିଯିବ। ଏହି ଗୋଟିଏ ପଦ କଥାରେ ବହୁତ ମୂଲ୍ୟ ଅଛି। ଆପଣଙ୍କର ବ୍ରେନ୍ର ପାୱାରକୁ ବଢ଼ାଇବାକୁ ହେଲେ ଆପଣଙ୍କୁ କ'ଣ ଦରକାର? ଖାଦ୍ୟରେ ସେଇଭଳି ଭିଟାମିନ୍ ଦରକାର। ତ ଭିଟାମିନ୍ କେଉଁଠୁ ଆସିବ? ସବୁଜ ପନିପରିବାରୁ। ଆପଣଙ୍କୁ ସବୁଜ ପନିପରିବା ଖାଇବାକୁ ପଡ଼ିବ, ଯଦି ବ୍ରେନ୍ ପାୱାରକୁ ବଢ଼ାଇବାକୁ ଚାହୁଁଛନ୍ତି। ଯଦି ଏବେକାର ଷ୍ଟାଇଲିଶ ଖାଇବା, chowmein, Maggi, fast food, oil food, ଏହିସବୁ ଖାଦ୍ୟକୁ ଖାଇବା ପାଇଁ ପସନ୍ଦ କରନ୍ତି, ତ ୟା ଭିତରୁ ଭିଟାମିନ୍ କେଉଁଠୁ ଆସିବ? କିଛି ବି ନାହିଁ। ତ ଆପଣଙ୍କୁ ଏସବୁ ଖାଦ୍ୟକୁ ବନ୍ଦ କରିବାକୁ ପଡ଼ିବ। ଏହିସବୁ ଖାଦ୍ୟ ଆପଣଙ୍କର ଦିମାଗକୁ କମଜୋର କରିବାର କାରଣ। ଆପଣଙ୍କୁ ତ ମିଠା ଖାଇବାକୁ ବହୁତ ଭଲ ଲାଗୁଥିବ। ଆପଣଙ୍କୁ କ'ଣ ଜଣାଅଛି, ଚିନି ଖାଇବା ମାନେ ବିଷକୁ ଖାଇବା? ଇଏ ଆପଣଙ୍କ ବ୍ରେନ୍କୁ ଧୀରେ ଧୀରେ ନଷ୍ଟ କରି ଚାଲିବ, ଆପଣ ଜାଣିପାରିବେ ନାହିଁ। ଯେମିତିକି ଉଇ କାଠକୁ ଖାଇ ନଷ୍ଟ କରିଦିଏ। ଆପଣଙ୍କୁ ଚିନି ବଦଳରେ ଗୁଡ଼ ଖାଇବାକୁ ପଡ଼ିବ, ଆପଣଙ୍କ ବ୍ରେନ୍ ଠିକ୍ ରହିବ। ତ ଆପଣ ସବୁବେଳେ ଗ୍ରୀନ୍ ପନିପରିବା ଖାଇବା ପାଇଁ ଚେଷ୍ଟା କରନ୍ତୁ। ସେଇ ସବୁ ଖାଦ୍ୟରୁ ଯେପରି ଭିଟାମିନ୍ ମିଳିବ, ଆପଣଙ୍କର ବ୍ରେନ୍ ପୁରା ମଜବୁତ ହେବ, ଯେପରି ଆପଣ ସବୁବେଳେ ପୁରା ଫୋକସ୍ରେ ରହିବେ, ଆପଣଙ୍କର ସବୁକିଛି ଯେପରି ମନେ ରହିବ। ଏବେ ତ ଆପଣ ସମ୍ପୂର୍ଣ୍ଣ ବୁଝି ଯାଇଥିବେ। ଏହି ସବୁକୁ ଆପଣଙ୍କୁ ମାତ୍ର 10 ଦିନ ଫଲୋ କରିବାର ଅଛି। ଦେଖିବେ, ଆପଣଙ୍କୁ 100% ରେଜଲ୍ଟ ମିଳିବ। ଭିଡ଼ିଓଟି ଶେଷ ହେବା ପୂର୍ବରୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ଏଇ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆଉ ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ବନ୍ଦେ ମାତରମ୍।